ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ନୟନ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଫାଷ୍ଟ ବ୍ଲଗ୍ରେ। ସୋ ଗାଇସ୍, ଆଜି ମୁଁ ଜଲ୍ଦି ସକାଳୁ ଉଠି ପଡ଼ିଲିଣି। ଉଠିବା ପରେ ଏବେ ବ୍ରସ୍ କରୁଛି। ତ ଫାଷ୍ଟ କୁକୁଡ଼ାଙ୍କୁ ବାହାର କରିଦେଲି ଭାଡ଼ିରୁ। ବାହାର କଲା ପରେ ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ମୁଁ ଆସିଲି ଏବେ ବ୍ରସ୍ କରିବା ପାଇଁ। ତ ବ୍ରସ୍ କରିସାରିବା ପରେ କିଛି କାମ ଅଛି, ଛୋଟ କାମ ଗୋଟେ। ସେଇଟା କ'ଣ ନା ହେଉଛି, ବାଲି ଯେଉଁ ଥିଲା, ଆମର ଘର କାମ ଚାଲିଥିଲା, ଘର କାମ ଅଧାରୁ ରହିଯାଇଥିଲା ଗ୍ରେଡ୍ ବିମ୍ ପଡ଼ିକି। ତାପରେ ନେକ୍ସଟ ଆଜି ଏଇ ବର୍ଷ ପୁଣି ଘର କାମ ଆରମ୍ଭ ହେବ। ତ ଇଟା ଆସିଯାଇଛି। ଇଟା ଆସିଲା ପରେ ଇଟା ଯୋଉଟା ଯିବ, 2 ଦିନ ପରେ ମିସ୍ତ୍ରୀ ଆସିବେ। ମିସ୍ତ୍ରୀ ଆସିଲା ପରେ ହେଉଛି କ'ଣ ନା ଇଟା ଯୋଡ଼ା ହେବ। ଇଟା ଯୋଡ଼ା ଯିବା ପାଇଁ ଯେଉଁ ବାଲି ଦରକାର, ତ ବାଲିରେ କିଛି ଗଛ ଫଛ ହେଇଯାଇଛି, ଲଟି ଫଟି ମାଟି ହେଇଛି, ସେଇଟା ସଫା କରିବାକୁ ପଡ଼ିବ। ସଫା କରିବାକୁ ପଡ଼େ, ତାକୁ ଘର କାମରେ ଲାଗିବ ସେ ବାଲି। ତ ଗାଇସ୍, ଆଜି ତ ଆପଣଙ୍କୁ ଦେଖିବି କ'ଣ କେମିତି କାମ। ସୋ ଫ୍ରେଣ୍ଡ, ସେଇଠି ଆପଣ ଦେଖିପାରୁଥିବେ ଯେଉଁ ମୋ ପଛପଟେ ଗୋଟେ ଏତେ ବଡ଼ ହାଇଟ୍ରେ ଗୋଟେ ଯେଉଁ ଅଛି ଏଇଠି ଗୋଟେ, ଏଇଟା ହେଉଛି କି ଆମର କେନାଲ ଯାଇଛି ଏଇପଟେ, ଯେଉଁ ଆମର ଏଇଟା ଗୋଟେ କେନାଲ। ନେକ୍ସଟ ଆପଣମାନେ ଏଇଠି ଆମର ରହିଛି ପାହାଡ଼, ଯେଉଁଟାକି ଆମ ନୀଳଗିରି ପାହାଡ଼। ତ ସେଇଟା ଆପଣଙ୍କୁ ଠିକ୍ ଯେତେବେଳେ ମୁଁ ଦୋକାନ ଯିବି, ତ ସେଇ ଟାଇମ୍ରେ ଆପଣଙ୍କୁ ମୁଁ ଦେଖେଇବି ସେଇ ପାହାଡ଼ଟା। ତ ପାହାଡ଼ର ନଜାରା ଭିଉ କିଛି ଅଲଗା, ବହୁତ କିଛି ଅଲଗା ରହିବ। ଏବେ କୁହୁଡ଼ିଆ କୁହୁଡ଼ିଆ ପାହାଡ଼ ଯେହେତୁ କିଛି ଦେଖାଯାଉ ନାହିଁ। ତ ଯେତେବେଳେ ମୁଁ ଦୋକାନ ଯିବି, ସେତେବେଳେ ଆପଣଙ୍କୁ ପାହାଡ଼ର ଭିଉ ଦେଖେଇବି। ତ ବାକି ପାଖାପାଖି ଏମିତି କିଛି ରହିଛି। ଆଉ ଏଇଟା ଆମର ଗାଁ, ଏଠି କିଛି ବାକି ଏପଟ ସାଇଡ଼୍ରେ ଆମର ଘର। ଫ୍ରେଣ୍ଡସ୍, କାମ କରିବା ପାଇଁ ଆସିଯାଇଛି ହାତରେ ଦା। ତ ଏଇଟା ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ନିହାତି କମେଣ୍ଟରେ କହିବେ। ତ ଏଇ ଜିନିଷଟାକୁ ଆପଣମାନେ କ'ଣ କୁହନ୍ତି? ତ ଏଇଥିରେ ଆମେ କ'ଣ କରିବୁ ନା, ଏଇସବୁ ରହିଛି ଘାସ, ଏଇସବୁ ଜିନିଷ ବାଲିରେ ଏସବୁ ଉପାଡ଼ିକି ସଫା କରିବୁ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ସୋ ଏଇଟା ଦେଖନ୍ତୁ, ଏସବୁ ଜିନିଷ ହେଇଯାଇଛି ବାଲି ଉପରେ। ତ ଆକୁ ଆମେ କ'ଣ କରିବୁ, ଏମିତି ଉପାଡ଼ିକି ତାକୁ ସବୁ ସଫା କରିବୁ। ବାପାରେ, ଏଇଟା କେଉଁ ଗଛ, ଏଇଟା କେଉଁ ଶାଗ କୁହନ୍ତୁ ନିହାତି। ତ ଏସବୁ ବହୁତ ହେଇଯାଇଛି, ଏସବୁ ସଫା କରିବାକୁ ପଡ଼ିବ। ଏସବୁ ସଫା କଲା ପରେ ବାଲିକି ପୁଣି ଚଲାରେ ଚଲେଇକି ତାକୁ ଫ୍ରେଶ୍ କରିବାକୁ ପଡ଼ିବ। ସଫା କଲା ପରେ ତାପରେ ଇଟା ଯୋଡ଼ାରେ କାମ ଲାଗିବ ଏ ବାଲି, ନହେଲେ ବହୁତ ଅପରିଷ୍କାର ହେଇଯାଇଛି ବାଲି। ତ ଏଇସବୁକୁ ଯଦି ଏମିତି କାମ ଲଗେଇବୁ, ତ ଘର କାମ ଠିକ୍ସେ ହେବନି। ତ ସେଥିପାଇଁ ଏସବୁ ସଫା କରିକି ଲଗେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଏସବୁ କାମକୁ ସଫା କରି ପକାଉଛି। Hey guys. Ti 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 a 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 Kali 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 Ti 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 a a a. Friends, ଏବେ ଟାଇମ୍ ହେଲାଣି ପାଖାପାଖି 9ଟା, 8:57। ତ ଏବେ ଗାଧେଇବି, ଗାଧେଇକି ପୁଣି ଖାଇକି ବାହାରିବି ଦୋକାନ ପାଇଁ। ତ ଏଇଠି ମୁଁ ଏବେ ଏଇଠି ଗାଧେଇବି ବର୍ତ୍ତମାନ। ତ ଗାଧେଇକି ମୁଁ ଜଲ୍ଦି ବାହାରି ପଡ଼ୁଛୁ ଖାଇ ଖୁଆଇକି। ତ ସୋ ଫ୍ରେଣ୍ଡସ୍, ଏବେ ଖାଇବି, ଖାଇ ଟାଇମ୍ ତ ହେଇଗଲାଣି, ତ 9ଟା ପାରିଲାଣି, ଖାଇବି। ଏବେ ରହିଛି ପଖାଳ, ଏଠି ରହିଛି ବିମ୍ କୋବି ଆଳୁ ଭଜା। ସୋ ଫ୍ରେଣ୍ଡସ୍, ଦୋକାନ ଏବେ ମୁଁ ବାହାରି ଆସି ସାରିଲାଣି, ତ ଏବେ ଗାଡ଼ିରେ ଯାଉଛି। ତ ଆମର ପାହାଡ଼ ରହିଛି, ତ ପାହାଡ଼ରେ ଆପଣଙ୍କୁ ଭିଡ଼ିଓ ଦେଖେଇବି ବର୍ତ୍ତମାନ। ତ ଏଇଠି ଆମର ସିଲପଟ ଫ୍ୟାକ୍ଟ୍ରି, ଏଇଟା ଆମର ପାହାଡ଼, ଏମିତି କିଛି ରହୁଛି। ରୋଡ଼ଟା। ତ ଚାଲନ୍ତୁ, ଲେଟ୍ ହେଲାଣି, ତ ବର୍ତ୍ତମାନ ମୁଁ ଆପଣ ଦୋକାନ ଗଲେ ଦୋକାନଟା ଡିଟେଲ୍ସ ଆଉ ଭିଡ଼ିଓ ବାକି କହିବି। ସୋ ଫ୍ରେଣ୍ଡସ୍, ଦୋକାନ ଏବେ ପହଞ୍ଚିଗଲେଣି। ଆଉ ଦୋକାନ ପହଞ୍ଚିବା ପରେ ଦୋକାନରେ ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସ। ଦାଦା, କେତେବେଳେ ଆସିକି ପହଞ୍ଚିଲ? ରାତିରେ।
ମୁଁ ଯେତେବେଳେ ଘରେ ଥିଲି କରୁଥିଲି ସୋରିଷ ଧାନ।
ଜୟ ଜଗନ୍ନାଥ। ଭାଇ ଆମର ପୂଜା ଏବେ କରୁଛନ୍ତି। ଆସିନାହିଁ। ହାଏ ଗାଇସ୍, ତ ବର୍ତ୍ତମାନ ଏଠି କୋଟ ଭାଇ କ'ଣ ମାଳି ଫାଳି ଗୁନ୍ଥା ଗୁନ୍ଥି ଆରମ୍ଭ କରୁଛନ୍ତି ନା? କୋଟ ଭାଇ, କ'ଣ କ'ଣ ଚାଲିଛି? କୋଟ ଭାଇ ପାଉନାହାନ୍ତି କ'ଣ ମାଳି ତାଙ୍କର କହିଲେଣି। ଆଉ କାର୍ତ୍ତିକ ଏବେ ଆସିଗଲେ, ଏଠି ବସିଛନ୍ତି। ବାକି ତ ଏଠି ଆମର ଦେବ ଭାଇ ବାହାରେ ତା ମୋବାଇଲ ଦେଖୁଛନ୍ତି।
ଭାଇ, କ'ଣ ଆସିଛି ନୂଆ ନୂଆ ଆଇଟମ୍ ସବୁ ଆଜି ଦୋକାନରେ?
ନୂଆ ନୂଆ ଆଇଟମ୍ ହେଇଛି ରାଣୀହାର ନେକଲେସ୍। ଆସନ୍ତୁ, ବହୁତ ସାରା ନୂଆ ନୂଆ ନେକଲେସ୍ ଆସିଛି।
ଏସବୁ କଲେକ୍ସନ୍ ଭାଇ ବହୁତ ସାରା ଆସିଯାଇଛି। ତ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତ ଏମିତି ଦେଖନ୍ତୁ, ବହୁତ ସାରା କିଛି ଆମର ରାଣୀ ହାର ଆସିଛି, ଏମିତି କିଛି ବହୁତ ଫ୍ୟାନ୍ସି ଅଛି ଆଉ ବହୁତ ଲାଇଟ୍ ୱେଟ୍ର ରହୁଛି ରାଣୀ ହାର।
ତା ସାଙ୍ଗ ଆପଣ ପାଇପାରିବେ ଛୋଟ ଛୋଟ ଟପ୍।
ଏଠି ଟପ୍ସ ମଧ୍ୟ ଆସିଛି କାଷ୍ଟିଂରେ, ବଢ଼ିଆ ବଢ଼ିଆ ଡିଜାଇନ୍, ନ୍ୟୁ ନ୍ୟୁ କଲେକ୍ସନ୍। ଆଉ ନେକଲେସ୍ ବି ନେକଲେସ୍ ବି ଏମିତି କିଛି ଅଛି, ବହୁତ ଫ୍ୟାନ୍ସି ଅଛି ନେକଲେସ୍।
ଭିଜିଟ୍ କରନ୍ତୁ।
ଏମିତି କିଛି ବହୁତ ସାରା ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଜେଣ୍ଟସ୍ ରିଙ୍ଗ ମଧ୍ୟ ଆସିଛି।
ମାତ୍ର 800 ମିଲି, 900 ମିଲି।
ଏସବୁ ବହୁତ ଲାଇଟ୍ ୱେଟ୍ ରହିଛି, 800-900 ମିଲିଗ୍ରାମ ପାଖରୁ ଷ୍ଟାର୍ଟିଂ ରହୁଛି। ଆଉ ଏଠି ଗୋଟେ ଆସିଛି, ଏଟା ବି ମଧ୍ୟ ଜେଣ୍ଟସ୍ ରିଙ୍ଗ। ଭାଇ, ଏଇଟା କ'ଣ ରିଙ୍ଗଟା?
ଏଟା ତୁମର ରହୁଛି ଛେଲା ରିଙ୍ଗ, ରାଉଣ୍ଡ ରିଙ୍ଗ ଯେଟା।
ଛେଲା ରିଙ୍ଗ, ରାଉଣ୍ଡ ଟାଇପ୍ର ରିଙ୍ଗଟା ରହୁଛି ଜେଣ୍ଟସରେ।
ଡେଲି ୟୁଜ୍ ପାଇଁ ଭଲ ଅଛି।
ଡେଲି ୟୁଜ୍ ପାଇଁ ବହୁତ ଭଲ। ତ ଗାଇସ୍, ଆଉ ବାକି ଯାହା ବି କିଛି କଲେକ୍ସନ୍ ଆସିଛି, ସେସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ ଏତିକ। ତ ନେକ୍ସଟ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।